ବିର୍ଲା ଟାୟାର୍ସ ଦୀର୍ଘ 30 ବର୍ଷ ଧରି ଜିଲ୍ଲାର ଅଗ୍ରଣୀ କାରଖାନା ହୋଇ ବାଲେଶ୍ୱର ଜିଲ୍ଲାର ଅର୍ଥନୈତିକ ବିକାଶର ମାଧ୍ୟମ ପାଲଟିଥିଲା। ଦୁର୍ଭାଗ୍ୟବଶତଃ 2020 ମସିହାରୁ ଆସ୍ତେ ଆସ୍ତେ ରୁଗ୍ଣ ହୋଇ 2021 ମସିହାରେ କାରଖାନା ବନ୍ଦ ହୋଇଗଲା। ଏଥିରେ ଚାକିରି କରୁଥିବା ସିଧାସଳଖ 5000 ପରିବାର କ୍ଷତିଗ୍ରସ୍ତ ହେବା ସହିତ ପରୋକ୍ଷ ଭାବରେ 10,000 ପରିବାରଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ପ୍ରତ୍ୟେକ ମାସ 7 କୋଟି ଟଙ୍କା ଶ୍ରମିକ, ଷ୍ଟାଫ୍, ଅଫିସରମାନଙ୍କୁ ଦରମା ପ୍ରଦାନ କରାଯାଉଥିଲା। ତାହା ବାଲେଶ୍ୱର ଜିଲ୍ଲାରେ ଖର୍ଚ୍ଚ ହେଉଥିଲା। ହଠାତ୍ ବିର୍ଲା ଟାୟାର୍ସ ବନ୍ଦ ହୋଇଯିବା ଦ୍ୱାରା ବାଲେଶ୍ୱର ଜିଲ୍ଲାର ଅର୍ଥନୀତି ଭୁଶୁଡ଼ି ପଡ଼ିଲା। କାରଖାନା ଏନ୍ସିଏଲ୍ଟିକୁ ଗଲା ପରେ ଡାଲମିଆ ଭାରତ ଓ ହିମାଦ୍ରି କେମିକାଲ ଏନ୍ସିଏଲ୍ଟି ଠାରୁ କାରଖାନାକୁ ରିଭାଇଭାଲ କରିବା ପାଇଁ ନେଲେ। ଦୀର୍ଘ 3 ବର୍ଷ 6 ମାସ ପରେ ଶ୍ରମିକମାନଙ୍କ ମନରେ ଆଶାର ସଞ୍ଚାର ହେଲା। 2200 ଶ୍ରମିକ ଚାତକ ଭଳି ଚାହିଁ ରହିଲେ କାରଖାନା କେବେ ଖୋଲିବ। ମାତ୍ର ଦୁଃଖ ଓ ପରିତାପର ବିଷୟ, 21 ମାସର ଦରମା ହରାଇଥିବା ଏହି ଶ୍ରମିକମାନଙ୍କୁ ନୂତନ କର୍ତ୍ତୃପକ୍ଷ ପୁନର୍ନିଯୁକ୍ତି ଦେବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ନିରୁପାୟ ହୋଇ ଶ୍ରମିକ ଓ ତାଙ୍କର ପରିବାରବର୍ଗ ଗତ 5 ତାରିଖ ଠାରୁ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଜରି ଟାଣି ବସି ରହିଛନ୍ତି। କାରଖାନାରେ ମେଣ୍ଟେନାନ୍ସ କାମ ଚାଲୁଥିଲେ ମଧ୍ୟ ଦୀର୍ଘ 20 ବର୍ଷର ଅଭିଜ୍ଞତା ଥିବା 800 ଶ୍ରମିକ କାମ ନ ପାଇ ବସି ରହିଛନ୍ତି। ବିର୍ଲା କାରଖାନା ଦେଖିନଥିବା 500ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଭିତରକୁ ଯାଇ କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ଇତିମଧ୍ୟରେ 6 ଥର ତ୍ରିପାକ୍ଷିକ ବୈଠକ ଡକାଇ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନୂତନ ମ୍ୟାନେଜମେଣ୍ଟ ଜିଦଖୋର ନୀତି ପାଇଁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗତ 20 ତାରିଖ ବୈଠକରେ ଜିଲ୍ଲା ପ୍ରଶାସନ ଏହା ଶେଷ ବୈଠକ ବୋଲି କହିଦେବାରୁ ଶ୍ରମିକମାନଙ୍କ ମଧ୍ୟରେ ବିକଳ୍ପ ରାସ୍ତା କିଛି ଦେଖାଯାଉନାହିଁ। ଏଣୁ କୋର୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି, ଆଗାମୀ 29 ତାରିଖ ସକାଳ 6ଟା ଠାରୁ ଅବସର ହୋଇନଥିବା ସମସ୍ତ ବର୍ଗର ଶ୍ରମିକ ଆଉ ତାଙ୍କ ପରିବାରବର୍ଗ ବିର୍ଲା ଟାୟାର ସମ୍ମୁଖରେ ଥିବା ଜାତୀୟ ରାଜପଥ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବେ। ଭୋକ ଉପାସରେ ମରିବା ଅପେକ୍ଷା ରାଜପଥ ଉପରେ ବସି ରହିବା ପାଇଁ ସମସ୍ତ ଶ୍ରମିକ ନିଷ୍ପତ୍ତି ନେଇଛନ୍ତି ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ସଂଗଠନର ସଦସ୍ୟମାନେ କହିଛନ୍ତି।
ଆକ୍ଚୁଆଲି ଶ୍ରମିକମାନେ ବିର୍ଲା ଟାୟାର୍ସର ଦୀର୍ଘଦିନ ଯୋଉ ଆନ୍ଦୋଳନରେ ବସିଛନ୍ତି, ସେମାନେ ତାଙ୍କ ନ୍ୟାଯ୍ୟ ଦାବି ଚାହୁଁଛନ୍ତି। ନ୍ୟାଯ୍ୟ ଦାବି 100ଟା ଦାବି ଆମେ କହୁନେ। ଆମେ ଇଣ୍ଡଷ୍ଟ୍ରି, ବାଲେଶ୍ୱର ଇଣ୍ଡଷ୍ଟ୍ରିକୁ ଚଲେଇବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ସବୁ ଲୋକ ସାହାଯ୍ୟ କରୁଛୁ ଇଣ୍ଡଷ୍ଟ୍ରି କେମିତି ଚାଲୁ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ କର୍ତ୍ତୃପକ୍ଷ ଯଦି ଫୁଲ ପୂର୍ଣ୍ଣ ଭାବେ ସହଯୋଗ କରିବେ, ଆମେ ସହଯୋଗ କଲେ ଇଣ୍ଡଷ୍ଟ୍ରି ଚାଲିପାରିବ। ଆମେ ଆନ୍ଦୋଳନ ଚାହୁଁନୁ, ଆମେ ଚାହୁଁଛୁ ନ୍ୟାୟ। ଆମେ ଚାହୁଁଛୁ ଶାନ୍ତିପ୍ରିୟ ଶ୍ରମିକ ହିସାବରେ ସେ ଇଣ୍ଡଷ୍ଟ୍ରିକୁ ବାଲେଶ୍ୱର ଚଲେଇକି ଶ୍ରମିକ ମୁହଁରେ ହସ ଫୁଟିବା ପାଇଁ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe,